ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ଆବେ ଏ ଶଳା, ତମେ ମାନେ ଗୋଟେ ଗୋଟେ ରୋଡ ରୋମିଓ ପଡ଼ିଛ ନାଇଁ ବେ? ଶଳା, ତମ ମାନଙ୍କୁ ଲାଗି ଝିଅ ବୋହୂମାନେ ରାସ୍ତାଘାଟରେ ବାଟ ଚାଲି ପାରୁନାହାନ୍ତି।
ଛାଡ଼ିଦିଅ ସାନ ଭାଇ, ଆମର ଭୁଲ ହେଇଛି, ଛାଡ଼ିଦିଅ।
କେବଳ ତମ ମାନଙ୍କ ପାଇଁ, କେବଳ ତମ ମାନଙ୍କ ପାଇଁ ଝିଅ ବୋହୂମାନେ ରାସ୍ତା ବାହାରକୁ ବାହାରିବାକୁ ଡରୁଛନ୍ତି। ଛାଡ଼ିବିନି ବେ, ଆଜି ଶଳା ତମ ମାନଙ୍କୁ ଗୋଟି ଗୋଟି କରି ମାରିଦେବି।
ତମେ ମତେ ଛାଡ଼ିଦିଅ, ମୁଁ ଏମିତି ଭୁଲ କେବେ ବି କରିବିନି।
ଶଳା, ଯାହା ତ କରୁଥିଲ କରୁଥିଲ, ଶେଷରେ ମୋ ସ୍ତ୍ରୀ କି ଅଶାନ୍ତ ବେ, ଅଶାନ୍ତଟା ଆଜି ପୁରା ବିଷାକ୍ତ ହେଇଯାଇଛି। ଛାଡ଼ିବିନି ବେ, ଛାଡ଼ିବିନି ତମକୁ। ମୋହିନୀ, ଏ ମୋହିନୀ, ଆରେ ମୋହିନୀ, ଭଗବାନ, ମୋ ପଛରେ ପୋଲିସ ପଡ଼ିଛି। ମୋହିନୀ, କଣ କରିବି ମୋହିନୀ?
ଓହୋ, କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ? ମୁଁ ଟିକେ ଶୁଣେ।
ଏ ମୋହିନୀ, ମୋ ପଛରେ ପୋଲିସ ପଡ଼ିଛି। ମୋହିନୀ, ମତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋହିନୀ।
ଓହୋ, ଏଇଥିପାଇଁ ତାହେଲେ ଏତେ ଜୋରେ ରଡ଼ି ଛାଡୁଛ। ମତେ ତ ଲାଗିଲା ଯେମିତି ଟଙ୍କା 2 ଲକ୍ଷ କୋଉଠୁ ପାଇଯାଇଛ। ବାହାରି ଯାଅ, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ। ତମ ଭଳି ଗୋଟେ କ୍ରିମିନାଲର ସ୍ଥାନ ଏ ଘରେ ନାହିଁ।
କୁଆଡ଼େ ଯିବି, କୁଆଡ଼େ ଯିବି ମୋହିନୀ? ଏ ଘର ଛଡ଼ା, ତମମାନଙ୍କ ଛଡ଼ା ଏ ଦୁନିଆରେ ତ ମୋର ଆଉ କେହି ନାହାନ୍ତି। ଆରେ ତମମାନଙ୍କୁ ଛାଡ଼ିଦେଇ ମୁଁ କୁଆଡ଼େ ଯିବି? ଏ ମୋହିନୀ, ମୁଁ ସତ କହୁଛି, ଆଜି ରାତିକୁ ପାଇଁ ତମ ମତେ ଏଠି ରହିବାକୁ ଦିଅ। ଆରେ ସକାଳ ପାଇଗଲେ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଆଉ ସହରକୁ ଚାଲିଗଲା ପରେ ତମମାନଙ୍କର କିଛି ଅସୁବିଧା ହବନି, ମୁଁ ଟଙ୍କା ପଠାଇବି।
ଥାଉ, ଦରକାର ନାହିଁ ତମର ସେ ଟଙ୍କା। ଆମ ମା ପୁଅକୁ ଚଳିବା ପାଇଁ ଦରକାର ପଡ଼ିଲେ ମୁଁ ପଥର ଖାଦାନରେ ପଥର ଭାଙ୍ଗିବି।
ତମେ ହାମରା ହାତୁଡ଼ି ଧରି ସେ ପଥର ଖାଦାନରେ ପଥରକୁ ଯୋଉ ପାହାଡ଼ଟା ପକେଇବ, ସେ ପାହାଡ଼ଟା ସେ ପଥର ଉପରେ ପଡ଼ିବନି ମୋହିନୀ, ସେ ପାହାଡ଼ଟା ସିଧା ଆସି ମୋ ଛାତିରେ ବାଜିବ, ଛାତିରେ ବାଜିବ ମୋର।
ଓହୋ, ବନ୍ଦ କର ସେ ବାଜେ କଥା। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ତମ ଭଳି ଗୋଟେ କ୍ରିମିନାଲ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ତମେ ମତେ କ୍ରିମିନାଲ କହିପାରୁଛ?
ହଁ, ମୁଁ ଏକା ନୁହଁ, ଏ ମାଟି ପାଣି ପବନ ସମସ୍ତେ କହିବେ ତମେ ଗୋଟାଏ କ୍ରିମିନାଲ।
କ୍ରିମିନାଲ, ଗୋଟେ ଖରାପ ମଣିଷ ମୁଁ। ହେଲେ କାହା ପାଇଁ ମୋହିନୀ? କେବଳ ତମରି ପାଇଁ। ଆରେ ଆରେ, ତମକୁ ସେ ଲଫଙ୍ଗା ଟୋକା ଗୁଡାକ ଲାଇନ ମାରିଲେ, ତମକୁ ଅପମାନିତ କଲେ, ସହିପାରିଲିନି ମୋହିନୀ। ତା ଛଡ଼ା କେମିତି ସହିଥାନ୍ତି କହିଲ? ମୁଁ ପରା ତମକୁ ଭଲ ପାଉଛି। କେବଳ ସେଇଥିପାଇଁ ମୁଁ ସେ ଲଫଙ୍ଗା ଗୁଡାକୁ ଆଣିଦେଲି, ମାରିଦେଲି ମୁଁ ତାକୁ ଜୀବନ।
ହଁ, ମୁଁ ତମ ହାତରେ ଛୁରୀ ଭୁଜାଲି ଧରେଇ ଦେଇଥିଲି। ସେ ଲୋକଟାକୁ ଟାଣି ଆଣି ତମ ସାମ୍ନାରେ ଠିଆ କରିଦେଇ କହିଥିଲି, ହେ ନର ରାକ୍ଷସ, ଏ ଲୋକଟାକୁ ଜୀବନରୁ ମାରି ଦିଅ। ଛି ଛି ଛି, ତମ ଭଳି ଗୋଟେ କ୍ରିମିନାଲର ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ହଁ ଶୁଣ, ଆରପଟ ଘରେ ମୋ ବାପା ଶୋଇଛନ୍ତି। ମୋ ବାପାଙ୍କ ନିଦ ଭାଙ୍ଗିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଘରୁ ଛାଡ଼ି ଚାଲିଯାଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଘରୁ ଚାଲିଯାଅ, ଚାଲିଯାଅ ତମେ।
କୁଆଡ଼େ ଯିବି ମୋହିନୀ? ଆରେ କେମିତି ଯିବି? କେମିତି ଭୁଲି ପାରିବି ମୁଁ ତମକୁ? ଆରେ ଆରେ, ଘର ଛଡ଼ା ମୋର ତ ଏ ଦୁନିଆରେ ଆଉ କିଛି ନାହିଁ। ତା ଛଡ଼ା ତମେ ଯୋଉ ଶ୍ରୀମନ୍ତରେ ସିନ୍ଦୁର ପିନ୍ଧିଛ, ସେଇ ସିନ୍ଦୁର ପରା ମୋ ନାଁର। ଆଉ ହାତରେ ଯୋଉ ଶଙ୍ଖା ପିନ୍ଧିଛ, ସେଇ ଶଙ୍ଖାରେ ପରା ମୋର ପ୍ରତିଛବି ଝଟକୁଛି। କେମିତି ଯିବି ମୋହିନୀ? ଆରେ ଜନମ ଜନମ ପାଇଁ ତମେ ପରା କେବଳ ମୋର।
କଣ କହିଲ? କଣ କହିଲ ତମେ? ଜନ୍ମ ଜନ୍ମ ପାଇଁ ମୁଁ ତମର?
ହଁ।
କଣ କହିଲ ତମେ? ମୋ ମଥାର ସିନ୍ଦୁରରେ ତମ ନାଁ ଲେଖା ହେଇଛି,
ହଁ।
ମୋ ହାତର ଶଙ୍ଖାରେ ତମ ଛବି ଆଙ୍କି ହେଇଯାଇଛି।
ଆରେ ବାବା, ହଁ।
ଓକେ ଓକେ, ଏଇ ନିଅ ତମ ସିନ୍ଦୁର, ଏଇ ନିଅ ତମ ଶଙ୍ଖା,
ନାଇଁ ମୋହିନୀ, ନାଇଁ।
ରଖ ତମ ସ୍ୱାମୀ ପଣିଆ। ଆଜିଠୁ ମୁଁ ତମ ସ୍ତ୍ରୀ ନୁହେଁ କି ତମେ ମୋ ସ୍ୱାମୀ ନୁହେଁ।
ମୋହିନୀ,
ତମ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ।
ଏ ମୋହିନୀ,
I say get lost.
ଚାଲିଯିବି, ଚାଲିଯିବି ମୋହିନୀ। ସମ୍ପର୍କର ସୁତାଖିଅଟାକୁ ଯେତେବେଳେ ତମେ ତୁଟେଇ ଦେଇଛ, ମୁଁ ଆଉ ଏ ଘରେ ପଡ଼ି ରହିବି କାହିଁକି? ଚାଲିଯିବି ମୁଁ। ହେଲେ ମୋହିନୀ, ଯିବାବେଳେ ମୁଁ ମୋ ପୁଅକୁ ସାଙ୍ଗରେ ନେଇକି ଯିବି।
କଣ କହିଲ? ପୁଅକୁ ସାଙ୍ଗରେ ନବ?
ହଁ, ମୋ ପୁଅକୁ ସାଙ୍ଗରେ ନେଇକି ଯିବି।
ପୁଅକୁ ସାଙ୍ଗରେ ନେଇ କଣ କରିବ? ଓ, ତା ହାତରେ ଛୁରୀ ଭୁଜାଲି ଧରେଇ ଦବ, ତାକୁ ମଣିଷ ମାରିବା ପାଇଁ ଶିଖେଇବ?
ମୋହିନୀ,
ଆରେ ନିଜେ ତ ଗୋଟେ କ୍ରିମିନାଲ, ପୁଅକୁ କଣ ଗୋଟେ କ୍ରିମିନାଲ ସଜେଇ ଦବ? ଏ ଶୁଣ, ଭଲ ହବ ସବୁଦିନ ପାଇଁ ତମେ ତମ ପୁଅକୁ ଭୁଲି ଯାଅ।
ମୋହିନୀ,
ଆଉ ଯଦି ପୁଅ ଜାଣିବ ତମେ ଗୋଟେ କ୍ରିମିନାଲ, ତାହେଲେ ସେ କଣ କରିବ ଜାଣିଛ? ବାଧ୍ୟ ହୋଇ ସେ ସୁଇସାଇଡ।
ଆରେ ନାଇଁ, ମୋ ପୁଅକୁ ମୁଁ ସାଙ୍ଗରେ ନେବା ଦରକାର ନାହିଁ। ମୋ ପୁଅଟା ତମ ପାଖରେ ଭଲରେ ଥାଉ ମୋହିନୀ, ସୁଖରେ ଥାଉ ସେ। ତମେ ସିନା ମତେ ଭୁଲିଗଲ, ପୁଅଟାକୁ ତମେ କେବେ ଭୁଲି ଯିବନି। ମୋତେ ସିନା ପର କରିଦେଲ, ହେଲେ ମୋ ପୁଅଟାକୁ ତମେ କେବେ ପର କରିଦବନି। ତାକୁ ତମେ ମଣିଷ ପରି ମଣିଷଟିଏ କରିବ ମୋହିନୀ, ମଣିଷ ପରି ମଣିଷଟିଏ କରିବ। ତା ଜୀବନ ଡଙ୍ଗାଟାକୁ ତମେ କୂଳରେ ପହଞ୍ଚେଇବ। ନହେଲେ ସେ ମୋରି ପରି କହିବ, ମଝି ନଈରେ ମୋ ଜୀବନ ଡଙ୍ଗା।
ଆସନ୍ତୁ ଦେଖିବା ଗଣପତି ପୂଜା ସଂଘ ବଡ଼ ସାହି ପୂର୍ବ ବାକଦାଙ୍କର ଏ ବର୍ଷର ଅନୁସନ୍ଧାନ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା।
ବାପାଟା ଯେତେବେଳେ ଛୁଆଟାକୁ ଛାଡ଼ି ଦେଇ ଚାଲିଗଲା, ତାହେଲେ ଏ ଛୁଆଟାକୁ ପାଖରେ ରଖି ମୁଁ ମୋ ଜୀବନଟାକୁ ନଷ୍ଟ କରିବି କାହିଁକି? ନା ନା ନା, ବରଂ ଭଲ ହବ ଏ ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇ ମୋ ବାପା ଠିକ କରିଥିବା ଜାଗାରେ ମୁଁ ବାହା ହେଇଯିବି। ମୋ ଜୀବନକୁ ମୁଁ ସୁଖରେ ବିତେଇବି। ଏ ଛୁଆଟାକୁ ନିଜର କରିବାକୁ ଯାଇ ମୁଁ ଜାଣି ଶୁଣି ମୋ ଜୀବନକୁ କେବେ ବି ବର୍ବାଦ କରିବିନି, କେବେ ନୁହଁ। ମୁଁ ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଛୁଆ ମୁଁ ନର୍ଦ୍ଦମାକୁ ଫିଙ୍ଗି ଦେବି।
ମ୍ୟାନେଜର ସୁନୀଲ ନାୟକ, ସନ୍ତୋଷ ମହାପାତ୍ର। ରୂପସଜ୍ଜା, ମଞ୍ଚ, ଶବ୍ଦ, ଆଲୋକ ଏବଂ ବେଶ ବିନ୍ୟାସ ସମୀର ଚିତ୍ରାଳୟ, ପୋଲସରା, କନ୍ତା। ସଙ୍ଗୀତ ମା ତାରିଣୀ ମ୍ୟୁଜିକ୍, ପ୍ରୋପାଇଟର ବୁଦ୍ଧୁ ଭାଇ, ରାସଙ୍ଗ ବଣିଆ। ନୃତ୍ୟ ସରାଗ ସିଂ ଡ୍ୟାନ୍ସ ଗ୍ରୁପ, ଭୁବନେଶ୍ୱର। ନାଟକରେ ଯେଉଁମାନେ ଅଭିନୟ କରିଛନ୍ତି, ପୁରୁଷ ଭୂମିକାରେ ପ୍ରିୟବ୍ରତ, ଅଶୋକ, ବିକ୍ରମ, ମନୋଜ, ପ୍ରଦୀପ, ଜୀବନ, ବବୁଲ, ଲକ୍ଷ୍ମୀଧର, ଟିପୁ। ନାରୀ ଭୂମିକାରେ ଯେଉଁମାନେ ଅଭିନୟ କରିଛନ୍ତି, ମା
ଲାଗିଲ। ଆରେ, ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଆରେ, ତମ ଜାଗାରେ ଯଦି ମୁଁ ଥାନ୍ତି, ଏତେ କଥା କହିବାକୁ ପଡିନଥାନ୍ତା ମ।
ମୁଁ ତମକୁ କହିସାରିଛି, ଏ ଚାକିରିଟା ମତେ ଦରକାର ନାହିଁ। ଆଉ ଯଦି ତମକୁ ଦରକାର, ତାହେଲେ ତମେ ସେ ଚାକିରି କରିପାର।
ଏଇଟା ତମର ଗୋଟେ ଖରାପ ଅଭ୍ୟାସ। ଆରେ, ଚାକିରିଟା ମୁଁ କେମିତି କରିବି କହିଲ? ଏ ଚାକିରିଟା ପରା ଓନ୍ଲି ଫର ଲେଡିଜ, ମହିଳାମାନଙ୍କ ପାଇଁ।
ମାରେ, ଚାକିରିଟା ତୋର ମା ନିହାତି ଦରକାର। ଇଏ ଏ ଘର ଦ୍ୱାର ବୋଲି କିଛି ନାହିଁ କି ବାପା ମା ବୋଲି କେହି ନାହିଁ। ତାପରେ ତୁ ପୁଣି ଭାଇଟାକୁ ପାଠ ପଢଉଛୁ।
ତାପରେ ତମେ ମତେ ଅନେକ ଥର କହିଛ ଆନି, ତମର ଭାଇକି ପୋଲିସରେ ଭର୍ତ୍ତି କରିଦେବା ପାଇଁ। ଆଉ ଶୁଣ, ଟଙ୍କାଟା ତମର ନିହାତି ଦରକାର। ଏ ଲୋକମାନଙ୍କଠୁ ଧାର କରଜ କରି ତମେ ଯୋଉ ଟଙ୍କାଟା ଆଣିଛ, ଚାକିରିଟା କରିଦେଲା ପରେ ତମକୁ ଆଉ କାହା ପାଖରେ ହାତ ପତେଇବାକୁ ପଡିବନି।
ମାରେ, ଇଏ ତୁ ମତେ କଣ ଭାବୁଛୁ ସେ କଥା ମା ମୁଁ ଜାଣିନି। ସେଇ ଜଗନ୍ନାଥଙ୍କ ରାଣ ଖାଇ କହୁଛି ମା, ମୁଁ ତୋ ବାପା ଭଳିଆ। ତୋ ହେଇଟି ମା, ପିଲାଟି ଦିନରୁ ତୁ ମା ଚାକିରି କରିଦେବା ପାଇଁ ବାବୁଙ୍କ କଥାରେ ଟିକେ ରାଜି ହେଇଯା, ରାଜି ହେଇଯା ମା।
ସେଇଥିପାଇଁ ତ କହୁଛି, ବେଳ ଥାଉ ଥାଉ ସାବଧାନ ହେଇଯିବା ପାଇଁ। ଆରେ, ତମେ ରାଜି ହେଇଯାଅ ପ୍ଲିଜ ଜାନି, ପ୍ଲିଜ ତମେ ରାଜି ହେଇଯାଅ।
ରାଜି ହେଇଯା, ରାଜି।
ନା, ମୋର ଚାକିରି ଦରକାର ନାହିଁ।
ମା, ଏତେ ଦିନ ପରେ ବାବୁ ରାଜି ହେଇଛନ୍ତି ଚାକିରି କରିବା ଦେବା। ତୁ ଯଦି ମା ମନା କରିଦବୁ, ଇଏ ଆମ ମୁଣ୍ଡଟା ତଳକୁ ହେଇଯିବ ମା। ଇଏ ବାବୁଙ୍କ ଆଗରେ ଆମେ ଆଉ କଣ ମୁଣ୍ଡ ଟେକି ବାଟ ଚାଲିପାରିବୁ ମା?
ମଉସା, ଏଇଟା ତମର ଗୋଟେ ଖରାପ ଅଭ୍ୟାସ। ଖାଲି ତମ ମୁଣ୍ଡଟା ତଳକୁ ହେଇଯିବନି ମଉସା, ମୋ ମୁଣ୍ଡଟା ବି ବାବୁଙ୍କ ଆଗରେ ତଳକୁ ହେଇଯିବ। ସେଇଥିପାଇଁ କହୁଛି, ପ୍ଲିଜ ଜାନି, ପ୍ଲିଜ ତମେ ମୋ କଥା ରାଜି ହେଇଯାଅ। ସିଆଡ଼େ ତମ ବାବୁ ଅପେକ୍ଷା କରୁଛନ୍ତି।
ମୁଁ ତମକୁ କହିସାରିଛି, ମୁଁ ଚାକିରି କରିବାକୁ ଯିବିନି।
ଆଉ କଣ? ଆବେ ଏଇ, ତାହେଲେ ଟଙ୍କାଟା ତୁ ଏବେ ଆଣିଦେ।
ତୋର ଦରକାର ବେଳେ ଟଙ୍କାଟା ବାବୁଙ୍କଠୁ ଆଣି ଆମେ ତତେ ଦେଇଛୁ। ଇଏ ତୁ ଯେତେବେଳେ ମା ଆମ କଥା ଶୁଣିଲୁନି, ଟଙ୍କାଟା ଶୀଘ୍ର ଦେ।
ମଉସା, ମୋ ପରିସ୍ଥିତି କଥା ଟିକେ ବୁଝନ୍ତୁ ମଉସା। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆଉ ଗୋଟେ ସେକେଣ୍ଡ ବି ମା ସମୟ ଦେବି, ଟଙ୍କାଟା ଶୀଘ୍ର ଦେଇଦେ।
ମଉସା, ଏଇଟା ତମର ଗୋଟେ ଖରାପ ଅଭ୍ୟାସ। ଏ ଆନିଟା ପରା ତମକୁ ସମୟ ମାଗୁଛି, ଆଉ ତମେ କହୁଛ ଟଙ୍କାଟା ଆଣି ଦେଇ ଦେ, ଦେଇ ଦେ, ଦେଇ ଦେ। ସେ କୋଉଠୁ ଆଣିବ କହିଲ ମଉସା? ଏଇଟାକୁ ଗୋଟାଏ ଦିନ କାହିଁକି, ଆକୁ ବର୍ଷ ବର୍ଷ ସମୟ ଦେଲେ ବି ସିଏ ଟଙ୍କାଟା ଦେଇପାରିବନି।
ଆମ ଟଙ୍କାଟା କଣ ଗୋଲ ହେଇଯିବ?
ନାଇଁ ମ, ଏ ଆନି ଏବେ ଟଙ୍କାଟା ଆଣିଦବ। ମୋର ଗୋଟେ ଖରାପ ଅଭ୍ୟାସ ହେଲା, ଭଲରେ ବୁଝେଇଲି, ବୁଝିଲାନି। ମୁଁ ଏବେ ତାକୁ ଜୋର କରି ନେଇ ଆସିବି। ଏ, ଚାଲ ଚାଲ କହୁଛି।
ନାଇଁ ନାଇଁ, ମୁଁ ଯିବିନି।
ଅପା, ନିର୍ମଲ ବାବୁ, ଇଏ ଚନ୍ଦ୍ରଟା ଆସିଲାଣି। ନିର୍ମଲ ବାବୁ, ଇଏ ଚନ୍ଦ୍ରଟା ଆସିଲାଣି।
ମୁଁ କଣ ତାକୁ ଡରିଛି ନା କଣ? ଏବେ ଆନି, ମୁଁ ତତେ ଟଣା ଓଟରା କରୁଥିଲି ବୋଲି ତୁ ଯଦି ସେ ଚନ୍ଦ୍ରଟାକୁ କହିଦଉ, ତାହେଲେ ଅଶାନ୍ତ ବାବୁଙ୍କୁ କହି ତୋ ଭାଇଟାକୁ ପୁରା ଖଲାସ କରିଦେବି।
ନାଇଁ ନାଇଁ, ମୋ ଚନ୍ଦ୍ର ତମେ କିଛି କ୍ଷତି କରିବନି। ମୁଁ ତାକୁ କିଛି କହିବିନି, କିଛି କହିବିନି।
ଅପା, ଏଇ ଆସୁଛୁ କହି ଘରୁ ବାହାରି ଆସୁଛୁ ଯେ ଏଯାଏଁ ତୋର ଦେଖା ନାହିଁ। ଅପା, ଏଇ ରାସ୍ତାରେ ଠିଆ ଏମାନଙ୍କ ତୁ କିଏ କଥା ହଉଛୁ?
ତୋର ସେ ବିଷୟରେ ଜାଣିବା କିଛି ଦରକାର ନାହିଁ।
ଆରେ, କେମିତି ଦରକାର ନାହିଁ? ଆରେ, ତୁ ମୋ ଭଉଣୀ, ମୁଁ ତୋ ଭାଇ। ଆମର ଆଗକୁ କିଏ ନାହାନ୍ତି କି ପଛକୁ କିଏ ନାହାନ୍ତି। ଆରେ, ଦୁହେଁ ଦୁହେଁ କଥା ଜାଣିବା ନିହାତି ଦରକାର।
ମୁଁ ଜାଣେ ପୁରା ଚନ୍ଦ୍ର, ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତୁ ଏଠୁ ବି ଯିବୁନି। ଚନ୍ଦ୍ର, କଥା କ'ଣ କି, ମଉସା ମୋ ପାଇଁ ଗୋଟେ ଚାକିରି ବୁଝି ଦେଇଛନ୍ତି, ଆଉ ମୋତେ ଆଜି ଯେମିତି ହେଲେ ଯାଇକି ଜଏନ୍ କରିବାକୁ ପଡ଼ିବ।
ଅପା, ତୁ ତ ସିମ୍ପଲ ଗ୍ରାଜୁଏଟ୍, ତୋର ମାର୍କ ପରସେଣ୍ଟେଜ ସେତେ ବି ଭଲ ନାହିଁ। ଆରେ ତୁ ପୁଣି କି ଚାକିରି କରିବୁ? ଆଲୋ ଅପା, ଏମାନେ ତୋତେ ଠକି ଦେବାକୁ ବସିଛନ୍ତି।
ମାନେ ଆମେ କଣ ଠକ?
ହଁ, ତମେ ଦି ଜଣ କଣ ଠକ? ଅତୀତରେ ଏମିତି କହି ଅନେକ ପୁଅ ଝିଅକୁ ତମେ ଠକି ଦେଇଛ। ଚୁପଚାପ ଏଠୁ ଚାଲିଯାଅ, ମୋ ଅପା ଏଠି ଚାକିରି କରିବାକୁ ଯିବନି।
ମନା କରିବାକୁ ତୁ କିଏ? ମୋତେ ଏ ଚାକିରିଟା ନିହାତି ଦରକାର, ସେଥିପାଇଁ ଏ ଚାକିରି ମୁଁ ନିଶ୍ଚୟ କରିବି। ଆଉ ମୋ କଥାରେ ମୁଣ୍ଡ ନ ପୁରେଇ ତୁ ଏଠୁ ଚାଲିଯା କହୁଛି।
ଅପା, ମୁଁ ପରା ତୋ ରକ୍ତର ଭାଇ, ମୋ କଥା ତୋର ବିଶ୍ୱାସ ହଉନି, ଅଥଚ ଏ ଅବିଶ୍ୱାସୀ ମାନଙ୍କ କଥାରେ ପଡ଼ି ତୁ ଚାକିରି କରି ଯିବାକୁ କହୁଛୁ। ଆଲୋ ଅପା, ଏମାନଙ୍କ ଘର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ନାଇଁ ଅପା, ଆମର ଚାକିରି ଦରକାର ନାହିଁ।
ଆରେ ଏ ଚନ୍ଦ୍ର, ତୁ ତ ବେକାର ହେଇକି ବସିଛୁ, ଖଣ୍ଡେ ଚାକିରି କରିପାରିଲୁନି। ତାହେଲେ ତୁ କହ, ତୋ ଚାକିରି କରିବା ପାଇଁ ମୁଁ ଯୋଉ ଟଙ୍କା ଧାର ଆଣିଥିଲି ସେ ଟଙ୍କା ସୁଝା ହବ କେମିତି?
ଅପା, ତୁ ମତେ ବେକାର କହିଲୁ?
କାହିଁ, କଣ ବାଧିଗଲା? ଆରେ ତୋ ଅପା କଥା ଯଦି ଏତେ ବାଧିଗଲା ନା, ତାହେଲେ ଯା, ଯୋଉଦିନ ଚାକିରି କରିବ ସେଇଦିନ ତୋ ଅପାକୁ ଦେଖା କରିବାକୁ ଆସିବୁ। ଆଉ ହଁ, ସେଇଦିନ ମୁଁ ବି ଚାକିରି ଛାଡ଼ିଦେବି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଯା।
ଏ ଅପା, ତୋର କଣ ହେଇଛି ଲୋ? ଆଜି ଯାଏଁ ତ ମତେ ଏମିତି କଥା କେବେ ବି କହିନୁ।
ଏଇଟା ତ ଆରମ୍ଭ ମାତ୍ର, ହେଲେ ଆଗକୁ ତୁ ଆହୁରି ଅନେକ କଥା ଶୁଣିବୁ। କାହିଁକି ଜାଣିଛୁ? ବାଟର ଘାଟର ଲୋକମାନେ ମତେ ଟଙ୍କା ମାଗୁଛନ୍ତି। ଆଉ ତୋତେ ଯଦି ଅପା କଥା ଏତେ କଷ୍ଟ ଲାଗୁଛି ନା, ତାହେଲେ ଯା, ଆଗେ ସେମାନଙ୍କୁ ଟଙ୍କା ସୁଝି ଦେ। ମୁଁ ସତ କହୁଛି ଚନ୍ଦ୍ର, ଏ ଲୋକମାନଙ୍କୁ ଟଙ୍କା ସୁଝିବାକୁ ଯାଇ କୋଉଦିନ ମୁଁ ମରିଯିବି।
ତୁ ଏମିତି କଥା ଜମା ପାଟିରେ ଧରନା ଲୋ ଅପା, ମୁଁ ଜମା ସହିପାରିବିନି। ହେ ଅପା, ତୁ ମୋ ଜୀବନରେ କେତେ ଦରକାରରେ ଆସିଛୁ ସେ କଥା ମୁଁ ଜାଣିଛି ଲୋ ଅପା। ତୋ କଥା ରହିବ ଲୋ ଅପା, ମୁଁ ଚାକିରି ନ କଲା ଯାଅ ତୋତେ ମୁହଁ ଦେଖେଇବିନି। ହେ ଅପା, ମୁଁ ଗଲାବେଳେ ମତେ ଏତିକି ଆଶୀର୍ବାଦ କର ଲୋ ଅପା, ମୁଁ ଯେମିତି ଶୀଘ୍ର ଚାକିରି କରି ଫେରି ଆସେ।
ଆରେ ଚନ୍ଦ୍ର, ଆଜି ତୋ ଅପା କଥା ନା ତୁ ବହୁତ ଆଘାତ ପାଇଲୁ ନା? ତୋ ଅପା ତୋତେ ଏମିତି କାହିଁକି କହିଲା ତୁ ଏବେ ଜାଣିପାରିବୁନି ରେ ଚନ୍ଦ୍ର, ହେଲେ ସମୟ ଆସିଲେ ତୁ ସବୁ ଜାଣିପାରିବୁ, ସବୁ ଜାଣିପାରିବୁ।
ଆଉ କଣ ନା? ଆଲୋ କିଛି ବୁଝିପାରିବନି। ମୁଁ ଚାହୁଁଥିଲି ତମ ଭାଇ ଭଉଣୀଙ୍କ ଭିତରେ ଏମିତି କିଛି ହଉ। ଆବେ ଶୁଣ, ସତ କଥାଟା ହେଲା ଆଲୋ ତୋ ପାଇଁ କୌଣସି ଚାକିରି ନାହିଁ। ତୁ ଗୋଟେ କଲଗାଲ ହବୁ, ତୋର ଏ ସୁନ୍ଦର ଶରୀରକୁ ଅନ୍ୟକୁ ଦାନ କରି ଅନ୍ୟକୁ ଖୁସି କରେଇବୁ।
ନିର୍ମାଲ୍ୟ!
ଆବେ ଚିତ୍କାର କର ନେବେ। ସତ କଥାଟା କହିଲେ ତୁ ମାନିବୁନି ବୋଲି ସେଥିପାଇଁ ଆମେ ତତେ ଚାକିରିର ଲୋଭ ଦେଖେଇଥିଲୁ।
ନିର୍ମାଲ୍ୟ!
ଆବେ ଚିତ୍କାର କରନା, ଚୁପଚାପ ମୋ ସହିତ ଚାଲ। ଚାଲ ଚାଲ କହୁଛି। ଚାଲ କହୁଛି ବେ।
ଝିଅ ପିଲା ରାସ୍ତା ମଝିରେ ତା ହାତ ଧରିକି କାହିଁକି ଟଣା ଓଟରା କରୁଛୁ?
ଆବେ କାହିଁକି ଟାଣୁଛି, କଣ ପାଇଁ ଟାଣୁଛି ସେଇଟା କଣ ଜାଣିବା ତୋର ନିହାତି ଦରକାର? ଆବେ ତୁ ଯୋଉ ବାଟରେ ଆଛୁ ଚୁପଚାପ ଚାଲି ଯା ଏଠୁ।
କେମିତି ଚାଲିଯିବି? ମୁଁ ତତେ ଭଲ ଭାବରେ ଚିହ୍ନିଛି। ତୁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆନିର ହାତ ଧରି ଟଣା ଓଟରା କରୁଥିଲୁ। କହ ସାନ ଭାଇ, କଣ ତୋ ଉଦ୍ଦେଶ୍ୟ? କଣ ହେଲା? ତୁ ଭାବୁଛୁ ତୁ ନ କହିଲେ ମୁଁ ଜାଣିପାରିବିନି? ଆନି, କଣ ହେଇଛି?
ଶୁଭ, ତମର ଏଇ ଭାଇ ମତେ ଗୋଟେ କଲ୍ ଗାର୍ଲ ସଜେଇ ଦେବାକୁ ଚାହୁଁଛି।
ସାନ ଭାଇ, ଛି, ତୁ ଏତେ ତଳକୁ ଖସିଗଲୁ। ମୁଁ ବି ଦେଖିବି ତୁ ଆନିକୁ କେମିତି କଲ୍ ଗାର୍ଲ ସଜେଇ ଦେବୁ। ଆନି।
ଆଉ କଣ ରେ? ଆବେ ମୁଁ ଥାଉ ଥାଉ ତୁ ଏକୁ ନେଇକି ଚାଲିଯିବୁ? ମୁଁ ଆଗରେ ଜମା ଡିଷ୍ଟର୍ବ କଣଟା କହୁଛି, ତୁ ଆନିକି ଛାଡି ଚାଲି ଯା ଏଠୁ।
ସାନ ଭାଇ, ତୁ ବି ଗୋଟେ କଥା ମନେ ରଖିଥା, ଏ ଶୁଭ ଥିବା ଯାଏ ଆନିକୁ ତୁ କଲ୍ ଗାର୍ଲ ସଜେଇ ଦେଇପାରିବୁନି।
ଆଉ କଣ?
ସାନ ଭାଇ, ତୁ ମୋ ଉପରକୁ ହାତ ଉଠେଇ ଦେଇପାରିଲୁ? ଆରେ, ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ଆଜି ତୁ ସେଇ ହାତଟା ଏ ଶୁଭ ଉପରକୁ ଉଠେଇ ଦେଇପାରିଲୁ?
ଆବେ ଅବାଧ୍ୟ ହେଲେ ତୋତେ ଜୀବନରୁ ମାରିଦେବି।
ଏ ପାଇଁ କିଛି ବି ଅସମ୍ଭବ ନୁହେଁ। ଯିଏ ମଦ ପାଣିରେ ବୁଡ଼ି ରୁହେ, ବିଭିନ୍ନ ପ୍ରକାର ନିଶା ସେବନ କରେ, ତା ପାଇଁ ଏ ଭଲ ପାଇବା ସମ୍ପର୍କ ଗୋଟେ ମୂଲ୍ୟହୀନ। କହ ଭାଇ, କାହିଁକି ମୋ ଝିଅକୁ ମାଡ଼ ମାରିଲୁ? କହ।
ଇଏ ନାହିଁ ଆଜ୍ଞା, ଇଏ ନିର୍ମାଲ୍ୟ ବାବୁଙ୍କର କିଛି ଭୁଲ ନାହିଁ। ଇଏ ଶୁଭ ମା ଟିକେ ଟିକେ ଆମର କଥା କହିବାରେ ଭୁଲ କରିଦେଲେ ତ ଇଏ ସାନ ଭଉଣୀ ତ ବଡ଼ ଭାଇ ଟିକେ ମାରିଦେଲା। ଇଏ କଣ ଅସୁବିଧାଟା ହେଇଗଲା?
ଏ ତମେ ଚୁପ୍ କର।
ହଁ।
ତମେ ହଉଛ ବାହାର ଲୋକ, ମୋ ବାପ ପୁଅ ମଝିକୁ ଆସନି କହିଦଉଛି।
ଆସିବୁ।
କହିଲୁ ମା, ନିର୍ମାଲ୍ୟ ତତେ କାହିଁକି ମାଡ଼ ମାରିଲା?
ବାପା, ଏଇ ସାନ ଭାଇ ଆନିକୁ ନେଇ କଲ୍ ଗାର୍ଲ ସଜେଇ ଦେବାକୁ ବସିଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ମତେ ହାତ ଉଠେଇ ମାଡ଼ ମାରିଲା।
ଏ କୁଳାଙ୍ଗାର, ଏ ତତେ ଟିକେ ଲାଜ ଲାଗୁନି? ଗୋଟେ ଝିଅର ସର୍ବନାଶ କରିଦେବାକୁ ବସିଛୁ। ଆନି, ମୁଁ କହୁଛି ତୁ ଘର ଭିତରକୁ ଯା, ତୋର କିଏ କଣ କରିବ ମୁଁ ଦେଖିବି।
ଆଉ କଣ ଦେଖିବି ତମେ କେମିତି ନେଇଯିବ ତାକୁ। ମୁଁ ଆଗରେ ତମ ଡିଷ୍ଟର୍ବ କଣଟି କହିଦଉଛି, ନହେଲେ ତମ ଉପରକୁ ବି ହାତଟା ଉଠିଯିବ। ମାଗରୁ ଉଠିଯାଅ କହୁଛି, ମାଗରୁ ହଟିଯାଅ ବାପା, ମାଗରୁ ହଟି।
ତୁ ଚାଲିଯା ନିର୍ମାଲ୍ୟ, ତୋର କହୁଛି ଏଠୁ ଚାଲିଯା।
କହୁଛି ମାଗରୁ ହଟିଯାଅ।
ମୁଁ ଉଠିବିନି।
ହଟିଯାଅ କହୁଛି।
ଉଠିବିନି।
ଭାଇ ଆନିକୁ ନେଇ ଚାଲିଗଲା। ରାସ୍ତା ମଝିରେ ଯଦି ତା ହାତ ଧରି ଟଣା ଓଟରା କରେ, ତାହେଲେ ଆନିର ଇଜ୍ଜତ ଚାଲିଯିବ। ନାଇଁ ବାପା, ଆମକୁ ଯେମିତି ହେଲେ ବି ଆନିକୁ ବଞ୍ଚେଇବାକୁ ପଡିବ। ଆସ ବାପା।
ଚାଲ ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ଚାହାଣୀରେ ଅଛି ଅସୁମାରୀ ସ୍ୱପ୍ନ ଆଉ ଯୁଗ ଯୁଗନ୍ତର ରହସ୍ୟ। ହେ ପ୍ରଭୁ, ମୁଁ ମୋ ମାକୁ ଦେଖିନି, ତମେ ନିଶ୍ଚୟ ମୋ ମାକୁ ଦେଖିଥିବ। ମୋ ମାର ମୋ କଥା କ'ଣ ମନେ ପଡୁନି? ମତେ ଦେଖିବାକୁ ତାର କ'ଣ ଇଚ୍ଛା ହଉନି? ହେ ମା, କାହିଁକି କାହିଁକି ମୋତେ ଏତେ ବଡ଼ ଶାସ୍ତି ଦେଲୁ? ଏନ୍ତୁଡ଼ି ଶାଳରୁ ମୋ ତଣ୍ଟି ଚିପି ଶେଷ କରିଦେଲୁନି କାହିଁକି? ତୁ ମୋତେ ଏମିତି ଗୋଟେ ଶାସ୍ତି ଦେଇଗଲୁ ଯେ ମୁଁ ଆଜି ମରି ମରି ବଞ୍ଚୁଛି, ମରି ମରି ବଞ୍ଚୁଛି ମୁଁ। କିନ୍ତୁ ନୀଳାଚଳ ମହାପାତ୍ର, ନୀଳାଚଳ ମହାପାତ୍ର ମୋତେ ରାସ୍ତା କଡ଼ରୁ ସାଉଁଟି ଆଣି ଏଡ଼ିଟେରୁ ଏଡ଼ିଟେ କରିଛନ୍ତି, ମୋତେ ପରିଚୟ ଦେଇଛନ୍ତି, ଏ ଦୁନିଆକୁ ସମସ୍ତଙ୍କୁ କହିଛନ୍ତି ମୁଁ ହଉଛି ତାଙ୍କ ପୁଅ। ହେଲେ ଦୁନିଆ, ଏ ଦୁନିଆ ତା କଥା ବିଶ୍ୱାସ କରୁନି। ଏ ଦୁନିଆ କହୁଛି ମୁଁ ଗୋଟେ ଜାରଜ।
ଜଗା ଭାଇ, ଜଗା ଭାଇ, ତମେ ମତେ ଟିକେ ସାହାଯ୍ୟ କର ଜଗା ଭାଇ, ତା ନହେଲେ।
କଣ ହେଇଛି ଆନି? ଆରେ କଣ କଥାଟା କହିଲେ ସିନା ମୁଁ ତମକୁ ବୁଝିପାରିବି।
ଜଗା ଭାଇ, ତମେ ଯଦି ମତେ ସାହାଯ୍ୟ ନ କର ତାହେଲେ କାଲି ସକାଳକୁ ମୁହଁ ଦେଖିବାକୁ ଏ ଆନି ଆଉ ନଥିବ ଜଗା।
ମାନେ?
ନାଇଁ, ମାନେ ସେ କିଛି ନୁହେଁ ଜଗା ଭାଇ, ଏତେ ବଡ଼ ଦୁନିଆରେ ମତେ ଆଉ କାହାରି ମୁହଁ ଦେଖାଗଲାନି, କେବଳ ଜଣଙ୍କର ମୁହଁ ଦେଖାଗଲା, ଆଉ ସେ ହଉଛି ମୋ ଜଗା ଭାଇର।
ଆରେ କଥାଟା କଣ କହିଲେ ମୁଁ ସିନା ତମକୁ ସାହାଯ୍ୟ କରିବି। ଆରେ କଥାଟା କଣ କୁହ।
ଜଗା ଭାଇ, ତମେ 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 ମତେ ସିନ୍ଦୁର ପିନ୍ଧେଇ ଦିଅ।
ହଁ!
ତମେ ମତେ ନିଜର କରିଦିଅ ଜଗା ଭାଇ, ତମେ ମତେ ନିଜର କରିଦିଅ।
ମୁଁ ବି ସେୟା ଚାହୁଁଥିଲି, ଏ ଆନିଟା ମୋ ଘରର ବୋହୂ ହଉ ବୋଲି।
ବାପା,
ମୋ ଠାରୁ ତୋର ଅତୀତ ସମ୍ପର୍କ ବିଷୟରେ ଜାଣି ସାରିବା ପରେ ତୁ ପ୍ରତିଜ୍ଞା କରିଥିଲୁ ଯେ ବାହା ହବୁନି ବୋଲି। ହେଲେ ଏ ଆନି ପାଇଁ, ତୋ ବାପା ପାଇଁ ତୋତେ ବାହା ହେବାକୁ ପଡ଼ିବ।
କିନ୍ତୁ ବାପା,
ତା ନହେଲେ ସମାଜ ଆଗରେ ତୋ ବାପା ନୀଳାଚଳ ମହାପାତ୍ରଟା ଗୋଟେ ସଚ୍ଚୋଟ ମଣିଷ ହୋଇପାରିବନି ରେ, ଗୋଟେ ସଚ୍ଚୋଟ ମଣିଷ ହୋଇପାରିବନି।
ହଁ ବଡ଼ ଭାଇ, ତୁ ମତେ ପିଲାଟି ଦିନରୁ ଶିଖେଇଥିଲୁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତମାରେ ସର୍ବଦେବତା। ଆଉ ଆମ ବାପା ହିଁ ଆମର ଜିଅନ୍ତା ଠାକୁର। ତୁ କହ ବଡ଼ ଭାଇ, ତୋ ଆଗରେ ତୋ ପ୍ରତିଜ୍ଞାଟା ବଡ଼ ନା ଆମ ଜିଅନ୍ତା ଠାକୁରଙ୍କର କଥାଟା ବଡ଼? କହ ବଡ଼ ଭାଇ।
ନାଇଁ ଲୋ ହୁଣ୍ଡି, ଢୁ ଢୁ ଖରା ବେଳ, ଡହ ଡହ ତାତି, ମୋ ବାପା ବସିଥାନ୍ତି ଗୋଟେ ଗଛ ମୂଳରେ। ଠିକ ସେଇ ସମୟରେ ମାଟିଏ କଅଁଳା ଛୁଆଟିକୁ ଧରି ରାସ୍ତାରେ ଦୌଡୁଥାଏ। ହଠାତ୍ ତା ପାଦ ଦିଟା ଅଟକି ଗଲା ଆଉ ଆଖି ଗୁଡାକ ଚାରିପଟକୁ ବୁଲିଗଲା। ଆଉ ସେଇ କଅଁଳା ଛୁଆଟାକୁ ସେଇ ନର୍ଦ୍ଦମା ପାଖ ତତଲା ବାଲିରେ ଶୁଆଇ ଦେଇ ଚାଲିଗଲା ଯେ ଚାଲିଗଲା, ଆଉ ଫେରିଲାନି। ପିଲାଟିର କାନ୍ଦଣା ଶୁଣି ପାଖରେ ଥିବା କୁକୁର ଗୁଡାକ ଦୌଡ଼ି ଆସିଲେ ତାକୁ ରକ୍ତାକ୍ତ କରିବା ପାଇଁ। ହେଲେ ମୋ ବାପା ସହିପାରିଲେନି ଲୋ। କୋଳକୁ ନେଇ ମତେ ଏଡ଼ିଟେରୁ ଏଡ଼ିଟେ କଲେ। ଏଇ କଥା କୁହା ଦେବତା କଥା ରଖିବିନି? ଆଲୋ, ମୋ ପାଇଁ ମୋ ପ୍ରତିଜ୍ଞା ବଡ଼ ନୁହେଁ ଲୋ, ମୋ ପାଇଁ ମୋ ବାପା ବଡ଼। ମୁଁ କଥା ଦଉଛି, ମୁଁ ଏବେ ଆନିର ମଥାରେ ସିନ୍ଦୁର ଦେବି ଆଉ ତମ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ବିବାହ କରିବି।
ମା।
ଶଳା, ସବୁ ସରିଗଲା।
କଣ କଲୁ ଲୋ ଚାଣ୍ଡାଳି, ସବୁ ସାରିଦେଲୁ।
ଆଲୋ ଆନି, ଆଲୋ ତତେ ଆଉ କେହି ମିଳିଲେନି, ଶେଷରେ ଜାରଜଟାକୁ ବାହା ହେଇଗଲୁ।
ସାବଧାନ କରିଦଉଛି, ମୋ ପୁଅଟାକୁ ଆଉ କେବେ ହେଲେ ଜାରଜ ବୋଲି କହିବନି।
ଆଉ କଣ ନା ପୁରା ବାଧି ଯାଉଛି। ମୁଁ ବି ତମକୁ ସାବଧାନ କରିଦଉଛି, ଏଇ ଦି ଜଣ ଯଦି ଆମ ଘରକୁ ଯାଆନ୍ତି, ମୁଁ ସେଇ ଘରେ ନିଆଁ ଲଗେଇଦେବି। ଚାଲ ମଉସା।
ନମସ୍କାର। ଇଏ ମହାପାତ୍ରେ, ଆଉ ସବୁ ଭୋଜିଟା ଭଲରେ ଭଲରେ ଖୋଲିଲା କଣ? ପୁଅକୁ ପୁରା ବାହା କରି ସାରିଲଣି ଝିଅ? ହଉ ହଉ, ମାନିବାକୁ ପଡ଼ିବ। ମହାପାତ୍ରେ, ଇଏ ତମ ଘରଟା ଏମିତି କଣ ସେନ୍ତେରା ସେନ୍ତେରା ବାସୁଛି? ଛି ଶଳା, ଆଜି ଅନୁକୂଳଟା ଜମା ଶୁଭ ନାହିଁ। ଶଳା, ଏଥର ଘରୁ ପାଞ୍ଜିଟାକୁ ଦେଖିକିରି ଆସି ପୁରା ଫଳ ନିଷ୍ପ। ଇଏ ମାନି, ସୁଖରେ ଥା, ସୁଖରେ ଥା ଲୋ ମାନି। ହେଲେ ମା, ମତେ କାହିଁ ତୋ ସୁଖଟା କିଛି ଦେଖାଯାଉନି। ଇଏ ନିର୍ମାଲ୍ୟ ଆମର ଯୋଉ ଭଳିଆ ପିଲା, ତୋ ସୁଖ ଘରଟାରେ ଖାଲି ନିଆଁ ଲଗେଇ ଦେ, ବୁଝିଲ ମହାପାତ୍ରେ? ଆଉ ନିଆଁଟା ଲଗେଇ ଦେଇ ସାରିଲା ପରେ ନିଆଁଟା ତା ଖାଲି ହୁତୁ ହୁତୁ।
ଏ ତମେ ଚୁପ୍ କର। ଯା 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 ଯା, ଏ କଣ କରିବ ମୁଁ ଜାଣେ। ଏ ମା ଶୁଭ, ଆଉ ଠିଆ ହୋଇ ରହିଲୁ କାହିଁକି? ଚାଲ, ମନ୍ଦିର ଯାଇ ବାହାଘର କାମଟା ସାରିଦେବା। ଚାଲ ମା, ଚାଲ।
ଭାଇ, କଣ ଏଥର ତ ଆନି ଭାଉଜ ହେଇଗଲା। ଆନି ଭାଉଜ, ବାପରେ କି ଲାଜ।
ଏ ଆନି, ନିର୍ମାଲ୍ୟଠୁ ଠାରୁ ସବୁ ଶୁଣିଲ। ଆରେ ମୁଁ ଗୋଟେ ଜାରଜ, ଆରେ ତମେ ମତେ ବାହାଇ କଣ ଖୁସିରେ ରହିପାରିବ?
ଜଗା, ସୂର୍ଯ୍ୟଙ୍କୁ ନମସ୍କାର କରି ଆଞ୍ଜୁଳାରେ ପାଣି ଟେକୁଥିବା ଲୋକଟି ପାଣିକୁ କେବେ ହେଲେ ତା ଜାତି କଥା ପଚାରି ନଥାଏ। ନଦୀ ସ୍ରୋତରେ ଭାସି ଯାଉଥିବା ଲୋକଟି କୁଟାଖିଅର ସାହାରା ପାଇସାରିଲା ପରେ ସେ କୁଟାଖିଅକୁ ତା ପରିଚୟ ବିଷୟରେ କେବେ ପଚାରି ନଥାଏ। ଜଗା, ଏ ନିର୍ମାଲ୍ୟ ପାଇଁ ତମେ ଜାରଜ ହେଇପାର, ହେଲେ ମୋ ପାଇଁ ହେଉଛ ତମେ ନର ରୂପରେ ଜଣେ ନାରାୟଣ। ସାରା ଜୀବନ ମୁଁ ତମ ସହିତ ଖୁସିରେ ରହିବି କି ଦୁଃଖରେ ରହିବି ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ସାରା ଜୀବନ ମୁଁ କେବଳ ତମକୁ ଚାହିଁଛି।
ମୁଁ ବି ତମକୁ ଚାହିଁଛି ଆନି। ସକାଳୁ ଉଠିଲେ ମୁହଁ ଖୋଲିଲା ବେଳେ କେବଳ ତମରି ମୁହଁ ମତେ ଦେଖାଯାଏ ଆନି।
ମୋ ଅବସ୍ଥା ବି ଠିକ ସେହିଭଳି। ଯୁଆଡ଼େ ଦେଖିଲେ ମତେ କେବଳ ତମରି ପ୍ରତିଛବି ଦେଖାଯାଏ। ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି। ମାଟିର କଣ୍ଢେଇ କରି ତମକୁ ବର କରିଛି, ଆଉ ମୁଁ କନିଆ ହେଇଛି। ତମ ପାଇଁ ବାଲିର ଭାତ, ବାଲିର ଡାଲି, ବାଲିର ଶାଗ କେତେ କଣ ରାନ୍ଧିଛି।
କଣ୍ଢେଇ ଖେଳ ଖେଳିଛି ଆନି। ମୁଁ ବି ତମକୁ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇଛି। ଏଇ ଦେଖ ଆନି, ଆଜି ଆମେ କେମିତି ସତ ସତିକା ବର କନ୍ୟା ହେଇଗଲେ।
ଏଇ ଜଗା, ତମେ ମତେ ଏତେ ଭଲ ପାଉଛ, କେବେ ମୋ ହାତ ଛାଡ଼ି ଚାଲିଯିବନି ତ?
ଆନି, ମୁଁ କେବେ ବି ତମ ହାତ ଛାଡ଼ି ଯିବିନି। ମୋ ଜୀବନର ଶେଷ ପର୍ଯ୍ୟନ୍ତ ଏକା ସାଥିରେ ଚାଲିବା, ଆଉ ଗୋଟିଏ କୋକେଇରେ ମଶାଣିକି ଯିବା, ଆଉ ଗୋଟିଏ ଜୁଇରେ ଜଳିଯିବା।
ଏଇ ତମେ ସତ କହୁଛ?
ହଁ, ସତ ସତ ସତ।
ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶକୁ କରେ ସୁନ୍ଦର।
ରଙ୍ଗ ଦୁଇ ଜୀବନକୁ
ସୁନ୍ଦର।
ଗୋଟେ ଖରାପ ମଣିଷ ମୁଁ, ଆଉ ତୁ ମତେ ବାହା ହେଲୁ, ମୋ ଛୁଆର ମା ହେଲୁ, ତାପରେ ଆଉ କାହାର ସିନ୍ଦୁର ପିନ୍ଧି ତାର ହେଇଗଲୁ। ମୋହିନୀ, ଅତୀତଟା ମତେ ଭାରି କଷ୍ଟ ଦଉଛି। ମୋହିନୀ, ଅତୀତଟା ମତେ ଭାରି କଷ୍ଟ ଦଉଛି। ମୁଁ କାନ୍ଦୁଛି ମୋହିନୀ, ମୁଁ କାନ୍ଦୁଛି। ମୁଁ ଯେମିତି କାନ୍ଦୁଛି ତୁ ବି ସେମିତି କାନ୍ଦିବୁ, କାନ୍ଦିବୁ ମୋହିନୀ। ତୋ ବଂଶର ଜଣ ଜଣକୁ ମୁଁ ମାରିଦେବି, ତୋ ଆଖିରୁ ଲୁହ ଝରିବ, ଲୁହ ଝରିବ। କାନ୍ଦିବୁ ମୋହିନୀ, କାନ୍ଦିବୁ ତୁ।
ତମେ କିଛି କରିପାରିବନି। ଇଏ ତମର କାମ କମ, କଥା ବେଶୀ।
ଲଣ୍ଠନ।
କିଛି କରିପାରିବନି।
ମାରିଦେବି ଲଣ୍ଠନ, ତା ବଂଶର ଜଣ ଜଣକୁ ମୁଁ ମାରିଦେବି।
ହଇଏ, ହାଁ, ତମେ କଣ ମାରିବ? ଆରେ ଲୁଣ୍ଠନ, କିନ୍ତୁ ତମ ଭଳିଆ ନୁହଁ। ଇଏ ତମରି ଆଗରେ ସିନ୍ଦୁର ପୋଛିଦେଲା, ଇଏ ଶଙ୍ଖାଟାକୁ ଭାଙ୍ଗିଦେଲା, ହଇଏ ଝାଡି ଝୁଡି ହେଇ ଆଉ ଜଣଙ୍କ ସାଥିରେ ସଂସାର କଲା, ଆଉ ତମ ପୁଅଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଲା।
ଲଣ୍ଠନ। ଲଣ୍ଠନ।
ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତା ବଉଁଶଟାକୁ ପୁରା ଫଟେଇ ଦେଇଥାନ୍ତି।
ତା ବଂଶ ବୁଡ଼ିବ ଲଣ୍ଠନ। ଏଇ ଦେଖୁନୁ, ଏଇ ଦେଖ, ମରଣ କେମିତି ତାଙ୍କ ଦୁଆର କବାଟ ବାଡ଼େଇଲାଣି, ମଶାଣିର ନିଆଁଗୁଡ଼ା କେମିତି ହାତ ଠାରି ତା ବଂଶକୁ ଡାକିଲେଣି। ମରିବେ ଲଣ୍ଠନ, ତା ବଂଶର ଜଣ ଜଣ କରି ମରିବେ।
କଥା ବୋଧେ କହିଲେନି ଆଜ୍ଞା, ପୁରା ହସେଇ ଦେଲେ। ଇଏ କିଛି ହବନି, ମୋହିନୀ ବଂଶ ବୁଡ଼ିବନି। ହଇଏ, ଏଗୁଡ଼ାକ ସବୁ ସ୍ୱପ୍ନ ହେଇଯିବ। ଇଏ ତମେ ପୁରା ବୁଢ଼ା ହେଲଣି।
ଏ ଲଣ୍ଠନ।
ମୋହିନୀର ବଂଶ ବୁଡ଼ିବାର ସ୍ୱପ୍ନ ଦେଖିବା ଆଗରୁ ତମ ବଂଶର ଜୁଇଟା କେତେବେଳେ ଜଳିଯିବ।
ଲଣ୍ଠନ।
ତମେ ତାର କିଛି କରିପାରିବ।
ତାମାନେ ତୁ ମତେ ପରୀକ୍ଷା କରିବାକୁ ଚାହୁଁଛୁ?
ହଁ, ଇଏ କାମରେ କରିକି ଦେଖେଇଲେ ମୁଁ ଜାଣିବି ତମେ ପାରିବାର। ଇଏ ମୋହିନୀର ବଡ ପୁଅ ଏଇ ସହରରେ ଗୋଟେ ବଡ ବିଜନେସ ମ୍ୟାନ ଚାକିରି କରିଛି, ଏଇ ରାସ୍ତାରେ ଯିବା ଆସିବା କରୁଛି।
ହଁ। ହଁ?
ମାରିଦିଅ ତାକୁ, ମାରିଦିଅ।
ମରିବ ଲଣ୍ଠନ, ମୋହିନୀର ପୁଅ ଆଜି ମରିବ। ଅଶାନ୍ତ ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ମରିବ ଲଣ୍ଠନ, ମୋହିନୀର ପୁଅଟା ଆଜି ମରିବ।
ଦିଆସିଲି କାଠିଟା ଏମିତି ଲଗେଇଲି ଯେ ଶଳା ଦିଆଟା ଖାଲି ହୁତୁ ହୁତୁ ହେଇକି ଜଳିଲା। ମୋହିନୀର ବଡ ପୁଅ ଆଜି ମରିବ। ଏଇଠି ଗୋଟେ ମତେ ଏଇଠି ଗୋଟେ ଖେଳଟେ ଖେଳିବାକୁ ପଡିବ। ଏଇ ଖବରଟା ଯାଇକି ମୋହିନୀକି ଜଣେଇ ଦବାକୁ ପଡିବ। ଆଉ ତାପରେ ତ ଖାଲି କନ କନ।
ଆରେ, ମତେ କଣ ପାଇଁ ଗୋଡ଼େଇଛ ତମେ?
ମରିବୁ, ମରିବୁ ତୁ।
କି ଭୁଲ କରିଛି ମୁଁ? କାହିଁକି ମାରିବ ମତେ?
ଭୁଲଟା ତୁ କରିନୁ ବେ, ଭୁଲଟା କରିଛି ତୋ ମା।
ଆରେ, ମୋ ମା ଯଦି କିଛି ଭୁଲ କରିଛି, ତାହେଲେ ମୋ ମାକୁ ମୁଁ ସାଙ୍ଗରେ ନେଇ ଆସିବି, କିଛି ଗୋଟେ ନିଷ୍ପତ୍ତି କରିନେବା।
ନିଷ୍ପତ୍ତି କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୋ ଆଖିରୁ ଝରୁଥିବା ଲୁହ ଗୁଡା କଣ ଲିଭେଇଯିବ? ମୋ ପୁଅଟା କଣ ମତେ ମିଳିଯିବ?
ମତେ ମାରିଦେଲେ ତମକୁ ତମ ପୁଅଟା ମିଳିଯିବ?
ତତେ ମାରିଦେଲେ ସିନା ତ ମୋତେ ମୋ ପୁଅଟା ମିଳିବନି, ହେଲେ ତୋ ମାଟା ତ କାନ୍ଦିବ। ତୁମାର ଗୋଟେ ଅଙ୍ଗ ତ କଟିଯିବ। ମରିବୁ ତୁ।
ଆରେ, ମୁଁ ମରିଗଲେ ମୋ ମାଟା କାନ୍ଦିବ, ମୋ ସ୍ତ୍ରୀଟା ଝୁରି ହବ।
କଣଟା ହେଇଗଲା ସେଠୁ? ତୋ ମାଟା କାନ୍ଦିବା ଦରକାର। ଖାଲି ତୋରୁ ଏବେ ଗୋଟି ଗୋଟି କରି ତୋର ଆଉ ଦିଟା ଭାଇକି ମୁଁ ମାରିଦେବି, ତୁମାର ବଂଶଟାକୁ ମୁଁ ନିପାତ କରିଦେବି।
ଆରେ, ଆମ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହେଉଛି ମୁଁ। ମୋ ପରିବାରର ଦୁଇ ଭାଇ ଯାକ ପାଠପଢ଼ା ଅଧୁରା ରହିଯିବ, ଆଉ ସେମାନେ ଅଧା ବାଟରେ ରହିଯିବେ, ଆଉ ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
କଣଟା ହେଇଗଲା ସେଠୁ ବେ? ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲେ ମୋ ସ୍ୱପ୍ନଟା ତ ପୂରଣ ହେଇଯିବ, ମୋ ପ୍ରତିଶୋଧଟା ତ ପୂରଣ ହେଇଯିବ। ମାରିଦେବି ବେ, ମୁଁ ମାରିଦେବି ଆଜି ତୋତେ, ମରିବୁ ତୁ।
ଆରେ, ସେ ଲୋକଟା ମାରୁଛୁ କାହିଁକି? ଆରେ, ଦେଶରୁ ଆଇନ କାନୁନ ସବୁ ଉଠିଗଲା ନା କଣ?
କିଏ ବେ ତୁ? ମୁଁ ଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ। ଓ ଆଇନ କାନୁନ କଥା କହୁଛୁ ବେ? ମୋ ପାଇଁ ଏ ଦେଶର ଆଇନ କାନୁନ ଗୁଡ଼ା ସବୁ ହଟି ଯାଇଛି। ମୋ ପାଇଁ ସେ ଦେଶର ଥାନା ଗୁଡ଼ାକରେ ସବୁ ତାଲା ପଡ଼ିଗଲାଣି। କହିଲା କଣ ନା ଆଇନ କାନୁନ। ଅବେ ଭଲ ଭଲ କହୁଛୁ, ମୋ ବାଟ ଛାଡ଼ିଦେ। ଯଦି ଭଲରେ ମୋ ବାଟ ନ ଛାଡ଼ୁ, ତାହେଲେ ତୁ ବି ମରିବୁ।
ମାରିଦିଅ ମତେ।
କଣ କହିଲୁ? ତୁ ମତେ ଚ୍ୟାଲେଞ୍ଜ କରୁଛୁ? ମାରିଦେବି ବେ, ମରିବୁ ତୁ, ମରିବୁ ତୁ। କିଏ?
ଆରେ ଆସ, ଅଟକି ଗଲ କାହିଁକି? ମାରିଦିଅ ମତେ, ଆରେ ମାରିଦିଅ।
କିଏ? ଏଇ ହାତରେ ମୁଁ ଶହ ଶହ ମର୍ଡର କରିଛି, ହେଲେ ଆ ପାଖରେ ମୁଁ ଏମିତି ହାରି ଯାଉଛି କାହିଁକି? ମୋ ହାତଟା ଥରି ଉଠୁଛି କାହିଁକି? ମୋ ଭୁଜାଲିଟା ଏମିତି ଅଟକି ଗଲା କାହିଁକି? ମତେ ଲାଗୁଛି ୟା ସହିତ ବୋଧେ ମୋର କିଛି ସମ୍ପର୍କ ଅଛି। ଏ ଟୋକା, କେବେ ତୁ? ଆବେ କିଏ ତୁ? ତୋ ବାପା ନାଁ କଣ? ଆବେ ତୋ ମା ନାଁ କଣ? ତୋ ଘର କୋଉଠି?
ମୋ ମା, ମୋ ବାପାଙ୍କ ନାଁ ହଉଛି ନୀଳାଚଳ ମହାପାତ୍ର। ମୋ ଭଳିଆ ଗୋଟେ କ୍ରିମିନାଲ ନୁହନ୍ତି।
କାହିଁ କ୍ରିମିନାଲ କ୍ରିମିନାଲ ହଉଛୁ ଭାଇ? କାହିଁ କ୍ରିମିନାଲ କ୍ରିମିନାଲ ହଉଛୁ? କ୍ରିମିନାଲ କ୍ରିମିନାଲ କହି ତୁ ମତେ ଆଘାତ ଦଉଛୁ କାହିଁକି? କାହିଁକି ଆଘାତ ଦଉଛୁ ତୁ?
ଠିକ କହିଛି। ଆରେ, ଯିଏ ରକ୍ତର ହୋଲି ଖେଳିବାକୁ ଭଲ ପାଏ, ସେ ଗୋଟେ କ୍ରିମିନାଲ ନୁହଁ ଆଉ କଣ ଗୋଟେ ଦେବତା? ତମେ ଗୋଟେ ଅମଣିଷ, ଗୋଟେ ପଶୁ।
ପାଟି ବନ୍ଦ କର କହୁଛି, ପାଟି ବନ୍ଦ କରିଦେ, ନହେଲେ ତତେ ଜୀବନରୁ ମାରିଦେବି, ମାରିଦେବି ମୁଁ ତତେ।
ମାରିଦିଅ, ମାରିଦିଅ ମତେ। ଆରେ, ମରିବାକୁ ତ ମୁଁ ଜମା ଡରୁନି। ଆରେ ଆସ, ମାରିଦିଅ, ମୁଁ ଏଠି ଠିଆ ହେଇଛି, ମାର ମତେ।
ତମେ ତୋରି ଭଳି ଗୋଟେ ମୋର ପୁଅ ଅଛି। ମୋ ପୁଅଟା ଆଜି ତୋରି ପରି ହେଇସାରିବଣି।
କେମିତି ଅଛି ସେ କଥା ମୁଁ ଜାଣିନି, ହେଲେ ସତ କହୁଛି ରେ, ତୋତେ ଦେଖିବା ପରଠାରୁ ତୁ କାଇଁ ମତେ ବେଶୀ ନିଜର ନିଜର ଲାଗୁଛୁ। ମୁଁ କଣ ତୋତେ ନିଜର ନିଜର ଲାଗୁନି ରେ ପୁଅ?
ପୁଅ?
ତାକୁ ପଚାର।
ଏ ଶୁଭ, କହ ମା, ନିର୍ମାଲ୍ୟ ତତେ କାହିଁକି ମାଡ଼ ମାରିଲା?
ବାପା, ମୋ ସାନ ଭାଇ ଭିତରେ ଭାଇ ପଣିଆଟା ମରିଯାଇଛି, ଆଉ ସିଏ କୋଉଦିନ ମତେ ଜୀବନରୁ ବି ମାରିଦବ। ବାପା ଜାଣିଛ, ଆଜି ବି ଭାଉଜଙ୍କୁ ନେଇ ଯାଉଥିଲା ଚରିତ୍ରହୀନ ସଜେଇ ଦେବାକୁ, କାହା ପାଖରେ ନେଇ ବିକ୍ରି କରିଦେବାକୁ। ନାଇଁ ବାପା, ତମେ ତାକୁ ସଫା ସଫା ମନା କରିଦିଅ, ଏ ଘରର ବୋହୂ କୋଉଠିକି ବି ଚାକିରି କରିବାକୁ ଯାଇପାରିବନି।
ଆବେ ଏଇ! ସିଏ ଚାକିରି କରିବାକୁ ଯିବନି ତ ମୁଁ କରଜ କରିଥିବା ଟଙ୍କାଟା ସୁଝିବି କେମିତି ବେ?
ଆରେ ତୁ କେମିତି ଟଙ୍କା ସୁଝିବୁ ସେ ଦାୟିତ୍ୱ ତୋର। ତୋ କରଜ ଟଙ୍କା ସୁଝିବା ପାଇଁ ମୋ ବୋହୂ ତାକୁ ଏବେ ବାହାରକୁ ଯିବ। ସେଇ ଅଶାନ୍ତକୁ ମନା କରିଦେ ଯା।
ମୋର କିନ୍ତୁ ଟଙ୍କା ଦରକାର।
ଆରେ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
ମୋର ପରିଚୟଟା ଜାଣିବା କିଛି ଆବଶ୍ୟକ ନାହିଁ। ଏ ନିର୍ମାଲ୍ୟ ମୋଠୁ ଟଙ୍କା ଆଣିଥିଲା, କମିଟମେଣ୍ଟ କରିଥିଲା ଟଙ୍କା ସୁଝିଦବ, କିନ୍ତୁ ସୁଝି ପାରିଲାନି। ସେଥିପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ଟଙ୍କା ଦେବା ଆଗରୁ ବୁଝିବାର ଥିଲା ନିର୍ମାଲ୍ୟର ଷ୍ଟାଣ୍ଡାର୍ଡଟା କ'ଣ, ସେ ଟଙ୍କା ଦେବାର କ୍ଷମତାଟା ତା ପାଖରେ ଅଛି କି ନାହିଁ। ସେ କଥା ତ ଜାଣିପାରିଲନି, ଟଙ୍କା ଦେଇଦେଲ। ଆଜି ଆସିଛ ଟଙ୍କା ମାଗିବାକୁ?
ତାମାନେ?
ଆରେ କିଏ ଦବ ତମ ଟଙ୍କା?
ତାମାନେ ତମେ ତ ଠକି ଦବାକୁ ଚାହୁଁଛ?
ସେ କଥା ମତେ ନ ପଚାରି ନିର୍ମାଲ୍ୟକୁ ପଚାର।
ନାଇଁ ସାର୍, ନାଇଁ। ଟଙ୍କା ପରା ଆପଣଙ୍କ ସାମ୍ନାରେ। ସାର୍, ଆପଣ ତାକୁ ଜୋର କରି ନେଇଯାଆନ୍ତୁ।
ନିର୍ମାଲ୍ୟ, ଆରେ ତାକୁ ନେଇ ମୁଁ କଣ କରିବି? ଏ ଚାକିରିଟା ପରା ବିଧବା ମାନଙ୍କ ପାଇଁ। ହେଲେ ୟା ହାତରେ ତ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ସେ ଚାକିରିଟା କରିବ କେମିତି?
ନାଇଁ ସାର୍, ନାଇଁ, ସେଥିପାଇଁ ଆପଣ ଟେନସନ ନିଅନ୍ତୁନି ସାର୍। ଆଜି ମୁଁ ତାକୁ ବିଧବା କରିଦେବି। ଆବେ, ଖୋଲିଦେ ତୋ ହାତରୁ ଶଙ୍ଖା ସିନ୍ଦୁର। ଆବେ ଖୋଲ କହୁଛି। ଆବେ ତୋ ସ୍ୱାମୀଟା ତ କୋଉ ଦିନୁ ଘରୁ ଗଲାଣି। ଆବେ ଏଟା ବଞ୍ଚିଛି କି ମରିଛି ତାର ଠିକ ଠିକଣା ନାହିଁ। ତାର ବି ଠିକ ଠିକଣା ନାହିଁ ସେ ବଞ୍ଚିଛି କି ମରିଛି। ତୁ ତା କଥା ଛାଡ଼ିଦେ, ମୋ କଥା ମାନ। ତୋ ହାତରୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯା।
ମୁଁ ବିଧବା ହେବିନି। ସାନ ଭାଇ, ଆରେ ସିଏ ତୋର ବଡ ଭାଉଜ, ଆରେ ତୋ ମା। ପୁଅ ହେଇ ତୁ ଗୋଟେ ମାକୁ ବିଧବା କରିଦେବାକୁ ଚାହୁଁଛୁ? ଆରେ ମୋ ଭାଇଟା ବଞ୍ଚିଛି ରେ, ମୋ ଭାଇଟା ବଞ୍ଚି ଥାଉ ଥାଉ ତୁ ମୋ ଭାଉଜକୁ ବିଧବା କରିଦବୁ? ତତେ ଏକଥା କହିବାକୁ ତ ଜେବ ଟିକେ ଲେଉଟି ଗଲାନି କାହିଁକି?
ସେ ଭାଇଟା ତୋତେ କେତେ ଭଲ ପାଏ, ତତେ ତୋ ଛାଇ ପରି ଜଗିଥାଏ। ଘରର ପରିସ୍ଥିତି ବାଧ୍ୟ କଲା ବୋଲି ସେ କାମ ଧନ୍ଦା କରିବାକୁ ବାହାରକୁ ଚାଲିଗଲା। ଆରେ ସେ ବଞ୍ଚି ଥାଉ ଥାଉ ତୁ ତାକୁ ମାରି ଦେବାକୁ ବସିଛୁ। ତତେ ଭଗବାନ ସାହା ହେବେନି ରେ, ତତେ ଭଗବାନ ସାହା ହେବେନି।
ଭଗବାନ ସାହା ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କହୁଛି ସେ ବିଧବା ହବ, ମାନେ ସେ ଅଲବତ ବିଧବା ହବ।
ନାଇଁ।
ଆଉ ଦେଖିବା ସେ କେମିତି ବିଧବା ହବନି।
ନାଇଁ ନିର୍ମାଲ୍ୟ, ନିର୍ମାଲ୍ୟ।
ଖୋଲି ଦେ ତୋ ହାତରୁ ଶଙ୍ଖା ସିନ୍ଦୁର, ଖୋଲି ଦେ କହୁଛି।